Good evening everyone. ସପ୍ତମ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ପଦ୍ୟଟିର ଶୀର୍ଷକର ନାମକରଣ ଯଥାତଥା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବି ପରିଚୟ ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଓଡ଼ିଶାର ଗୌରବମୟ ଇତିହାସ ରହିଛି। ଓଡ଼ିଶାର ସେହି ଗୌରବମୟ ଇତିହାସକୁ ମନେ ପକାଇବା ପାଇଁ, ଆମର ସେ ହୃତ ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ କବି ଖଣ୍ଡଗିରି ମାଧ୍ୟମରେ, ଖଣ୍ଡଗିରିକୁ ମାଧ୍ୟମ କରି ଏ ପଦ୍ୟଟି ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଖଣ୍ଡଗିରି ସେ କେତେ ଦିନ ଦେଖିନାହାନ୍ତି, ଖଣ୍ଡଗିରି ଦେଖିବାକୁ ସେ ଯାଇଛନ୍ତି। ଯେଉଁ ଖଣ୍ଡଗିରି ହେଉଛି ଅତୀତର ଗୌରବମୟ ଇତିହାସର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି। ପ୍ରସ୍ତର ଗାତ୍ରରେ କେତେ ଯେ ଶିଳାଲେଖ ରହିଛି, କେତେ ଯେ କେତେ ମୂର୍ତ୍ତି ରହିଛି, କେତେ ପ୍ରତିମୂର୍ତ୍ତି ରହିଛି, ଯାହାକି ଅତୀତର ସେଇ ଗୌରବ ଗାଥାକୁ ବଖାଣୁଛି ବୋଲି ସେ କହିଛନ୍ତି। ତ ସେଇ ଖଣ୍ଡଗିରିକୁ ଦେଖିବାକୁ ଯାଇଛନ୍ତି। ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଯାହାର ନାଁ ଲିପିବଦ୍ଧ ହୋଇ ରହିଛି, ସେ ଖଣ୍ଡଗିରିକୁ ଦେଖିବାକୁ ଯାଇଛନ୍ତି। ତାଙ୍କର ଯୌବନ ସମୟରେ ଯେତେବେଳେ ସେ ଯୁବକ ଅବସ୍ଥାରେ ଅଛନ୍ତି, ସେତେବେଳେ ସୌନ୍ଦର୍ଯ୍ୟ ପ୍ରତି, ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ମନ ଭିତରେ ଯେଉଁ ପ୍ରବଳ ଇଚ୍ଛା ସୃଷ୍ଟି ହେଇଛି, ସେଇ ପ୍ରବଳ ଇଚ୍ଛାକୁ ସେ ପିପାସା ବୋଲି ନାଁ ଦେଇଛନ୍ତି। ଯେହେତୁ ପ୍ରବଳ ଇଚ୍ଛାକୁ ପିପାସା ବୋଲି କୁହାଯାଏ, ପାଣି, କେବଳ ପାଣି ପିଇବାର ଇଚ୍ଛାକୁ ପିପାସା ବୋଲି କୁହାଯାଏନି। ଯେକୌଣସି ପ୍ରବଳ ଇଚ୍ଛା, ଯେକୌଣସି ଦ୍ରବ୍ୟ ପାଇବାର ଇଚ୍ଛା, ଯେକୌଣସି ସ୍ଥାନକୁ ଯିବାର ଇଚ୍ଛା, ଯେକୌଣସି ଇଚ୍ଛା ଯାହା ପ୍ରବଳ ମାତ୍ରାରେ ଆମ ମନ ଭିତରେ ଅଛି, ତାକୁ ଆମେ ପିପାସା ବୋଲି କହିପାରିବା। ତ କବିଙ୍କର ମନ ଭିତରେ ପିପାସା ଜନ୍ମ ହୋଇଛି ଯେ ସେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ସେ ନିଜେ ଅନୁଭବ କରିବେ, ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ନିଜେ ସେ ଦେଖିବେ। ସେଥିପାଇଁ ସେ ଖଣ୍ଡଗିରି ଯାଇଛନ୍ତି। ସେଇଠି ସେ ଖଣ୍ଡଗିରିର ପାଦଦେଶରେ ସେ ବସି ରହିଛନ୍ତି। ସେଇଠି ସେ ଅପଲକ ନୟନରେ ସେ ଚିନ୍ତାମଗ୍ନ ହୋଇ ଅପଲକ ନୟନରେ ଦେଖୁଛନ୍ତି ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ। ସେଇଠି ସେ ବସି ଚିନ୍ତାମଗ୍ନ ହୋଇଯାଇଛନ୍ତି, ମୌନ ହୋଇଯାଇଛନ୍ତି। ମାନେ ସେ ଭାବିବାକୁ ଲାଗିଛନ୍ତି ଯେ ଓଡ଼ିଶାର ଇତିହାସ, ଓଡ଼ିଶାର ଅତୀତ କେତେ ଗୌରବୋଜ୍ଜଳ ଥିଲା। ଏଠାରେ ଯେଉଁ ରାଜା ମହାରାଜାମାନେ ଶାସନ କରୁଥିଲେ, ସେମାନେ କେତେ ମହାନ ଥିଲେ, କେତେ ଯେ କୀର୍ତ୍ତି ସେମାନେ ସୃଷ୍ଟି କରିଛନ୍ତି, କେତେ ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ସବୁ ସେମାନେ ସୃଷ୍ଟି କରିଛନ୍ତି, ଯାହାକି ତା ବିଶ୍ୱ ଦରବାରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ତାହା ଦେଖି ସେ ଚିନ୍ତାମଗ୍ନ ହୋଇଯାଇଛନ୍ତି ଏବଂ ସେଇଠି ସେ ବସି ପଡ଼ିଛନ୍ତି। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଏଇଠି ସେ ପ୍ରତୀକାତ୍ମକ ଭାଷା ବ୍ୟବହାର କରିଛନ୍ତି। ମାନେ ଯେମିତି ଗୋଟିଏ ନଦୀ ବା ସମୁଦ୍ରରେ ଯେମିତି ଡଙ୍ଗା, ପୋତ ମାନେ ହେଉଛି ଡଙ୍ଗା, ଡଙ୍ଗା ଯେପରି ଭାସି ଭାସି ଯାଏ, ସେହିପରି ଭାବରେ ଏଇ ସମୟ ସ୍ରୋତ, ସମୟକୁ ଯଦି ଆମେ ଗୋଟେ ସ୍ରୋତ ଭାବରେ ନେବା, ଗୋଟେ ନଦୀ ଭାବରେ ତାକୁ ଯଦି ଆମେ ପରିକଳ୍ପନା କରିବା, ତ ଏଇ କାଳର ସ୍ରୋତରେ ସେ କଳ୍ପନାକୁ ପୋତ ଭାବରେ ଗ୍ରହଣ କରିଛନ୍ତି। କଳ୍ପନା ମାନେ ଯାହାକି ଆମେ ମନ ଭିତରେ ଯାହା ଚିନ୍ତା କରିଥାଉ, କଳ୍ପନା, ମଣିଷର କଳ୍ପନା ପର୍ବତରେ, ମାନେ କବିର କଳ୍ପନା ପଦ୍ମ ପର୍ବତରେ ମଧ୍ୟ ପଦ୍ମ ଫୁଟାଇପାରେ। ଇଂରାଜୀରେ, ହିନ୍ଦୀରେ ଗୋଟେ ପ୍ରବାଦ ରହିଛି, ଯାହା ନା ପହଞ୍ଚେ ରବି ୱହା ପହଞ୍ଚେ କବି। ମାନେ କବିର କଳ୍ପନା କିଛି ବି କରିପାରେ। କବିର କଳ୍ପନା ଯେକୌଣସି ଉଦ୍ଭଟ ଚିନ୍ତା, ଯାହାକି ମଣିଷର ମାନେ ଭାବିବା ଶକ୍ତି, ଗୋଟିଏ ସାଧାରଣ ମଣିଷର ଭାବିବା ଶକ୍ତି ଠାରୁ ଗୋଟିଏ କବିର କଳ୍ପନା ଢେର ବଳିଆନ। ତ କବି କିଛି ବି ଚିନ୍ତା କରିପାରେ। ସେଥିପାଇଁ କୁହାଯାଏ ସବୁଠାରୁ କ୍ଷିପ୍ର ଗତି ହେଉଛି ମନର ଗତି। ଯେହେତୁ ମନର ଗତି ଯେଉଁ ବେଗରେ ଯାଏ, ମନର ବେଗ ଯେଉଁ ଗତିରେ, ଯେଉଁ ବେଗରେ ତାହା ଗତି କରିଥାଏ, ତା ସହିତ ତୁଳନା କାହାକୁ ବି କରିପାରିବା ନାହିଁ। ତ କବି କହୁଛନ୍ତି କଳ୍ପନା ପୋତରେ କଳ୍ପନାକୁ ସେ ଡଙ୍ଗା ଭାବରେ ବ୍ୟବହାର କରିଛନ୍ତି ଏବଂ ସମୟ ସ୍ରୋତରେ ସେ ଭାସି ଚାଲିଛନ୍ତି ଏବଂ ସମୟ ସ୍ରୋତରେ ସେ ଅତୀତକୁ ଯାଇଛନ୍ତି। ଅତୀତକୁ ଯାଇ ସେଇଠି ସେ ଦୃଶ୍ୟ ଦେଖୁଛନ୍ତି। ମାନେ ସେଇଠି ଯେତେ ଖଣ୍ଡଗିରିକୁ ଦେଖି ସେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। କ'ଣ ପାଇଁ? ଯେଉଁ ଖଣ୍ଡଗିରି ଏତେ ବିଭବଶାଳିନୀ ଥିଲା, ଯେଉଁ ଖଣ୍ଡଗିରି ଏତେ ଚାରୁ ମାନେ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ସେଇ ଖଣ୍ଡଗିରି ଆଜି ଆଜି ଅବହେଳିତ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ରହିଛି। ସେଇଠି ଜଙ୍ଗଲ ଗଛ ଲତାରେ ଭର୍ତ୍ତି ହେଇଗଲାଣି। ସେଇଠି ଶ୍ୱାପଦ କୂଳ, ମାନେ ଯେଉଁ ନିଶାଚର ଜନ୍ତୁମାନେ ସେଇଠି ଘୁରି ବୁଲୁଛନ୍ତି। ରାତି ହେଇଗଲେ ସେଇଠିକୁ କିଏ ଯିବାକୁ ସାହସ କରୁନାହାନ୍ତି। ଏବଂ ବର୍ତ୍ତମାନ ତା'ର ଯେଉଁ ଦୁରାବସ୍ଥା ହେଇଛି, ତାକୁ ଦେଖି ସେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି ଏବଂ କଳ୍ପନାକୁ ସେ ପୋତ ଭାବରେ ଗ୍ରହଣ କରି ସେ ସମୟ ସ୍ରୋତରେ ଆଗକୁ ଭାସି ଚାଲିଛନ୍ତି, ଆଗକୁ ଭାସି ଚାଲିଛନ୍ତି। ଏବଂ ସେ ସେଇଠି ମାନେ କଳ୍ପନା କରିଛନ୍ତି ଯେ ଅତୀତରେ ଯେଉଁ ସବୁ ଜିନିଷ ହେଇଛି, ଅତୀତରେ ଯେଉଁ ସବୁ ଘଟଣା ଘଟିଛି, ଅତୀତର ଯେଉଁ ସବୁ ଗୌରବମୟ ଇତିହାସକୁ ସେ ନିଜେ ମନେ ପକାଉଛନ୍ତି, ତାକୁ ସେ ନିଜେ ମନେ ପକାଉଛନ୍ତି। ତ ସେ କହୁଛନ୍ତି, କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। କଳ୍ପନାର ପୋତରେ, କଳ୍ପନାର ଡଙ୍ଗାରେ ସେ ସମୟ ସ୍ରୋତରେ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ସେଇଠି ତାଙ୍କୁ ଗୋଟେ ଦୃଶ୍ୟ ତାଙ୍କୁ ସେ ଦେଖିପାରୁଛନ୍ତି, ପ୍ରତିଛବି ସେ ଦେଖିପାରୁଛନ୍ତି। ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କବି କହୁଛନ୍ତି, ଓଡ଼ିଶାର ସେଇ ଗୌରବମୟ ଇତିହାସ, ଓଡ଼ିଶାର ସେଇ ଗୌରବୋଜ୍ଜଳ ପ୍ରତିଛବି, ଯାହାକି କୌଣସି ଇତିହାସରେ ମଣ୍ଡିତ ହୋଇନି, ଇତିହାସରେ ସ୍ଥାନିତ ହୋଇନି, ଇତିହାସରେ ସ୍ଥାନ ପାଇନି ଏବଂ କବିମାନେ ବି ତାଙ୍କର କାବ୍ୟ କବିତା ଗୁଡ଼ିକରେ ତାକୁ ଲେଖି ନାହାନ୍ତି, ତାକୁ ପ୍ରଚାର କରିନାହାନ୍ତି। ସେହି ଗୌରବମୟ ଇତିହାସ, ସେହି ଗୌରବୋଜ୍ଜଳ ପ୍ରତିଛବି ତାଙ୍କର ଆଖି ଆଗରେ ପ୍ରତିଭାତ ହେଉଛି, ଯାହାକୁ ସେ ଦେଖି ମାନେ ନିଜେ ଉତ୍ଫୁଲ୍ଲିତ ହୋଇପଡ଼ୁଛନ୍ତି, ନିଜେ ସେ ନିଜେ ଗର୍ବିତ ଅନୁଭବ କରୁଛନ୍ତି ଯେ ସେ ହେଉଛନ୍ତି ଜଣେ ଓଡ଼ିଆ ଏବଂ ଓଡ଼ିଆ ଭାବରେ ତାଙ୍କର ଯେଉଁ ଗର୍ବ କରିବା କଥା ତା ନିଶ୍ଚିତ ଭାବରେ ସେ କରୁଛନ୍ତି। ଓଡ଼ିଶାର ଗୌରବମୟ ଇତିହାସକୁ ନେଇ ସେ ଗର୍ବ କରୁଛନ୍ତି। କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। କବି କହୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଯେ କାଳର ପ୍ରଭାବରେ ଜନସ୍ମୃତିପଟୁ, ଲୋକଙ୍କର ସ୍ମୃତିପଟରୁ, ଲୋକଙ୍କର ସ୍ମୃତିପଟ ଯାହା ରହିଛି, ତାଙ୍କର ମନ ଭିତରେ ଯାହା ରହିଛି, ସେ ସ୍ମୃତିପଟରୁ ଲିଭି ଯାଇଅଛି ସେଇ ଛବି, ମାନେ ଅତୀତର ସେଇ ଗୌରବମୟ ଇତିହାସ, ଗୌରବୋଜ୍ଜଳ ପ୍ରତିଛବି, ଯାହାକି ଓଡ଼ିଶାରେ ଯେଉଁ ସବୁ ପ୍ରବଳ ପ୍ରତାପୀ ମହାପରାକ୍ରମୀ ରାଜାମାନେ ଜନ୍ମ ହେଇଥିଲେ, ଓଡ଼ିଶାର ସୀମାକୁ ସେମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ବା ବିସ୍ତାର କରିଥିଲେ, ଓଡ଼ିଶାକୁ ଅନେକ ଯଶ କୀର୍ତ୍ତି ସେମାନେ ଆଣିଦେଇଥିଲେ। ତ ସେଇ ରାଜାମାନଙ୍କର କୀର୍ତ୍ତି, ଓଡ଼ିଶାର ସେହି ଗୌରବମୟ ଇତିହାସକୁ ଲୋକ ଭୁଲି ଯାଇଛନ୍ତି, ତାଙ୍କ ସ୍ମୃତିପଟରୁ ତାହା ଲିଭି ଯାଇଛି। କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି, ମାନେ ସେଇ କଳିଙ୍ଗର ଜଣେ ରାଜା ଯେଉଁ ଥିଲେ ମହାମେଘବାହନ ଐରରାଜ ଖାରବେଳ, ତ ତାଙ୍କର ଯେଉଁ କୀର୍ତ୍ତି ରହିଥିଲା, ତାଙ୍କର ଯେଉଁ ମହାନତା ରହିଥିଲା, ସେ ଯେଉଁ ଓଡ଼ିଶାର ସାମ୍ରାଜ୍ୟକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ, ଓଡ଼ିଶାର ଗର୍ବ ଓ ଗୌରବ ଭାବରେ ସେ ପରିଚିତ, ଜଣେ ପ୍ରବଳ ପ୍ରତାପୀ ପରାକ୍ରମୀ ରାଜା ଭାବରେ ସେ ପରିଚିତ। କଳିଙ୍ଗର ରାଜାମାନେ ଏତେ ସୁଦୃଢ଼ ଥିଲେ, ଏତେ ସଶକ୍ତ ଥିଲେ, ଏତେ ପରାକ୍ରମୀ ଥିଲେ ଯେ ମଗଧ ରାଜା ଅଶୋକ ମଧ୍ୟ, ମାନେ କଳିଙ୍ଗକୁ କେହି ବି ଜୟ କରିପାରିନଥିଲେ। ସମସ୍ତ ରାଜ୍ୟକୁ ସବୁ ରାଜାମାନେ ଜୟ କରିପାରୁଥିଲେ, କଳିଙ୍ଗକୁ କେହି ଜୟ କରିପାରିନଥିଲେ, ଯେହେତୁ କଳିଙ୍ଗର ରାଜାମାନେ ଅତ୍ୟନ୍ତ ପରାକ୍ରମୀ, ଅତ୍ୟନ୍ତ ପ୍ରତାପୀ ରାଜାମାନେ ଥିଲେ। ସେଇଥିପାଇଁ ମଗଧ ରାଜା ଅଶୋକ ସେ ମଧ୍ୟ ଯେତେବେଳେ କଳିଙ୍ଗକୁ ସେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, କଳିଙ୍ଗକୁ ଜୟ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ଛଳନାକୁ ଅସ୍ତ୍ର ଭାବରେ ଗ୍ରହଣ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ସେ ଷଡ଼ଯନ୍ତ୍ର ଅନୁସାରେ ଛଳନା କରିଛନ୍ତି ଏବଂ ତାର ପ୍ରତିଫଳ ସ୍ୱରୂପ, ତାର ପରିଣାମ ସ୍ୱରୂପ ସେ କଳିଙ୍ଗକୁ ଜୟ କରିଛନ୍ତି। ସେ ଯୁଦ୍ଧ କରିକି କଳିଙ୍ଗକୁ ଜୟ କରି ନାହାନ୍ତି। ତ ଏସବୁ ରହିଛି ଓଡ଼ିଶାର କୀର୍ତ୍ତି ଓ ଗାଥା, ଯାହାକି ସେ ପଦ୍ୟରେ ବର୍ଣ୍ଣନା କରିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।